ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 17 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଟିକା ନ ନେଲେ ଯାଇପାରିବେନି ହଜ୍ ଯାତ୍ରା। ହଜ୍ ଯାତ୍ରା ପୂର୍ବରୁ ଭାରତରେ ଥିବା ହଜ୍ କମିଟି ଯାତ୍ରା ବାବଦରେ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେଉଁମାନେ ହଜ୍ ଯିବାକୁ ଚାହୁଁଥିବେ ସେମାନଙ୍କୁ ମହାମାରୀର ଦୁଇଟି ଯାକ ଟିକା ନେବାକୁ ହେବ। ଅର୍ଥାତ୍ ଚଳିତ ବର୍ଷ ମହାମାରୀ ଟିକା ନେଇନଥିଲେ ହଜ୍ ଯାତ୍ରା କରିହେବନି। ନିକଟରେ ସାଉଦି ଆରବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଜେଦାହରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ହଜ୍ କମିଟି ଅଫ୍ ଇଣ୍ଡିଆର ସିଇଓ ଅହମ୍ମଦ ଖାନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆଇସିଏସ୍ଇ ଦଶମ ଓ ଆଇଏସ୍ଏସ୍ସି ଦ୍ୱାଦଶ ପରୀକ୍ଷା ସ୍ଥଗିତ। ମହାମାରୀ ପାଇଁ ସିଆଇଏସ୍ସିଇ ମଧ୍ୟ ଆଇସିଏସ୍ଇ ଦଶମ ଓ ଆଇଏସ୍ଏସ୍ସି ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହି ଦୁଇ କ୍ଲାସର ପରୀକ୍ଷା କେବେ ହେବ ତାର ନିଷ୍ପତ୍ତି ଜୁନ୍ ପ୍ରଥମ ସପ୍ତାହରେ ନିଆଯିବ ବୋଲି ଜଣାପଡ଼ିଛି। ସିଆଇଏସ୍ସିଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଦ୍ୱାଦଶ ଶ୍ରେଣୀର ଶିକ୍ଷାର୍ଥୀମାନେ ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବାକୁ ଥିବା ତାରିଖରେ ପରୀକ୍ଷା ଦେବାକୁ ଆସିବେ। ଦଶମ ଶ୍ରେଣୀର ପିଲାମାନେ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ସହ ମିଶି ଅଫଲାଇନ୍ ପରୀକ୍ଷା ଦେବାକୁ ଆସିପାରିବେ, ନଚେତ୍ ସେମାନେ ଚାହିଁଲେ ଅଫଲାଇନ୍ ପରୀକ୍ଷାକୁ ବାରଣ ମଧ୍ୟ କରିପାରିବେ। ଯେଉଁ ଦଶମ ଶ୍ରେଣୀ ପିଲା ଅଫଲାଇନ୍ରେ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ପାଇଁ ସିଆଇଏସ୍ସି ନିଶ୍ଚିତ ସ୍ୱଚ୍ଛ ନିରପେକ୍ଷ ବ୍ୟବସ୍ଥା ଆପଣାଇବ। ନମ୍ବର 3, ବିଶେଷଜ୍ଞଙ୍କ ଚାଞ୍ଚଲ୍ୟକର ତଥ୍ୟ, ପବନରେ ବ୍ୟାପୁଛି ମହାମାରୀ। ମହାମାରୀକୁ ନେଇ ଚିନ୍ତା ବଢ଼ାଇବା ଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାମାରୀ ମୁଖ୍ୟତଃ ପବନରେ ପ୍ରଭାବିତ ହୋଇ ଲୋକଙ୍କୁ ସଂକ୍ରମଣ କରୁଛି। ମହାମାରୀ ପବନରେ ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ଯାଉଛି ବୋଲି ନିୟମିତ ଓ ବଳିଷ୍ଠ ପ୍ରମାଣ ମଧ୍ୟ ବିଶେଷଜ୍ଞଙ୍କ ହାତରେ ଲାଗିଛି। ମହାମାରୀ ସୃଷ୍ଟି କରୁଥିବା ସାର୍ସ ମହାମାରୀ ବାୟୁମଣ୍ଡଳରେ ବୁଲି ବୁଲି ଲୋକଙ୍କୁ ସଂକ୍ରମଣ କରିବାକୁ ସକ୍ଷମ ବୋଲି ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ରିପୋର୍ଟ ପ୍ରକାଶ ପାଇଛି। ବ୍ରିଟେନ, ଆମେରିକା, କାନାଡା ସିଆଇଆର୍ଇଏସ୍ର କେମିଷ୍ଟ ଜୁସେଲୁସି ଜିମନେଜ, କୋଲୋରାଡୋର ବୋଲ୍ଡର ବିଶ୍ୱବିଦ୍ୟାଳୟର ଏକ୍ସପର୍ଟମାନେ କହିଛନ୍ତି, ମହାମାରୀ ମୁଖ୍ୟତଃ ବାୟୁ ଦ୍ୱାରା ସଂକ୍ରମିତ କରୁଥିବାରୁ ଏହାକୁ ରୋକିବାକୁ ନିଆଯାଇଥିବା ସ୍ୱାସ୍ଥ୍ୟଗତ ପଦକ୍ଷେପ ଫେଲ୍ ମାରିଛି। ଏହି କାରଣରୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନମ୍ବର 4, ଆସିଲା ସାଂଘାତିକ ତଥ୍ୟ, 18 ବର୍ଷରୁ କମ୍ ବୟସର ପିଲା ବି ସଂକ୍ରମିତ ହେଉଛନ୍ତି। ମହାମାରୀକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏବେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ତାହା ନିଶ୍ଚିତ ଡରାଇଦେବ। ମହାମାରୀ ଯେ କେବଳ ବୟସ୍କଙ୍କୁ ଆକ୍ରାନ୍ତ କରୁଛି ତାହା ନୁହେଁ, ଏହି ମହାମାରୀ ଏବେ ଯୁବଗୋଷ୍ଠୀଙ୍କୁ ମଧ୍ୟ ଆକ୍ରମଣ କରୁଛି। ଏପରିକି 18 ବର୍ଷରୁ କମ୍ ବୟସର ପିଲା ବି ସଂକ୍ରମିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ସୂଚନା ଦେଇଛନ୍ତି ଯେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଦ୍ରୁତରେ ବ୍ୟାପୁଛି। ଏହା ବହୁତ ଶୀଘ୍ର ଲୋକଙ୍କୁ ସଂକ୍ରମଣ କରୁଛି। ତେଣୁ ସମସ୍ତେ ମହାମାରୀ ପ୍ରୋଟୋକଲ ମାନନ୍ତୁ। ବର୍ତ୍ତମାନ ଯେଉଁ ସଂକ୍ରମଣ ଚାଲିଛି ସେଥିରେ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଛନ୍ତି। ନମ୍ବର 5, ଘର ଜଞ୍ଜାଳ ଦର୍ଶାଇ ଅନେକ ମହିଳା ବିଚାରପତି ହେବାକୁ ଆଗ୍ରହ କରିଛନ୍ତି, କହିଲେ ପ୍ରଧାନ ବିଚାରପତି। ଘର ଜଞ୍ଜାଳ, ବିଶେଷ କରି ପିଲାଙ୍କ ଶିକ୍ଷା ଦୀକ୍ଷା ପ୍ରସଙ୍ଗ ଦର୍ଶାଇ ଅନେକ ଉପଯୁକ୍ତ ମହିଳା ଆଡଭୋକେଟ୍ ହାଇକୋର୍ଟର ବିଚାରପତି ହେବାକୁ ଆଗ୍ରହ କରିଦେଇଥିବାରୁ ହାଇକୋର୍ଟମାନଙ୍କରେ ମହିଳା ବିଚାରପତିଙ୍କ ସଂଖ୍ୟା ଅତି ନଗଣ୍ୟ ବୋଲି ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ କହିଛନ୍ତି। ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ବିଚାରପତି ସଞ୍ଜୟ କେ କୌଲ ଏବଂ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସୁପ୍ରିମକୋର୍ଟ ୱିମେନ୍ ଲୟର୍ସ ଆସୋସିଏସନ କରିଥିବା ଆବେଦନର ଶୁଣାଣି ବେଳେ ସିଜେଆଇ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 6, ହାଇଦ୍ରାବାଦ ହାୱଡ଼ା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ହାଇଦ୍ରାବାଦ ହାୱଡ଼ା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହାଇଦ୍ରାବାଦ ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍ 08646 ଏପ୍ରିଲ 30 ପର୍ଯ୍ୟନ୍ତ ହାଇଦ୍ରାବାଦରୁ ପ୍ରତିଦିନ ସକାଳ 8ଟାରେ ଛାଡ଼ି ତା ପରଦିନ ଅପରାହ୍ନ 2:40ରେ ହାୱଡ଼ାରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ହାୱଡ଼ା ହାଇଦ୍ରାବାଦ ସ୍ୱତନ୍ତ୍ର ଟ୍ରେନ୍ 08645 ଏପ୍ରିଲ 18ରୁ ମେ 2 ଯାଏ ହାୱଡ଼ାରୁ ପ୍ରତ୍ୟେକ ଦିନ ପୂର୍ବାହ୍ନ 11:30ରେ ଛାଡ଼ି ହାଇଦ୍ରାବାଦରେ ତାର ପରଦିନ ସନ୍ଧ୍ୟା 5:30ରେ ପହଞ୍ଚିବ। ଏହି ଟ୍ରେନ୍ ହାଇଦ୍ରାବାଦ ଓ ହାୱଡ଼ା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ରହଣି କରିବାକୁ ଥିବାବେଳେ ଏଥିରେ ଗୋଟିଏ ଏସି 2 ଟାୟାର, 3ଟି ଏସି 3 ଟାୟାର, 12ଟି ସ୍ଲିପର କ୍ଲାସ୍, 3ଟି ସେକେଣ୍ଡ କ୍ଲାସ୍ ସିଟିଂ, 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଓ ଗୋଟିଏ ପାର୍ସଲ ଭ୍ୟାନ୍ ଉପଲବ୍ଧ ରହିଛି। ନମ୍ବର 7, ମହାମାରୀ ଟିକା ଉତ୍ପାଦନରେ ବାଧକ ସାଜିଛି ଆମେରିକା। ମହାମାରୀ ସଂକ୍ରମଣର ମୁକାବିଲା ପାଇଁ ଟିକା ହିଁ ଏକମାତ୍ର ବିକଳ୍ପ ବୋଲି ସମସ୍ତେ କହୁଛନ୍ତି। ହେଲେ ମହାମାରୀର ରକ୍ଷା କବଚ କୁହାଯାଉଥିବା ଟିକାର ଦ୍ରୁତ ଉତ୍ପାଦନ ଉପରେ ଆମେରିକା ବାଧକ ସାଜିଥିବା ଜଣାପଡ଼ିଛି। ଆମେରିକା ଟିକା ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଥିବାରୁ ଭାରତରେ ବିପୁଳ ସଂଖ୍ୟାରେ ଟିକା ଉତ୍ପାଦନ ହୋଇପାରୁନାହିଁ। ଏ ବିଷୟରେ ଭାରତରେ ଟିକା ପ୍ରସ୍ତୁତ କରିଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନୱାଲ ସୂଚନା ଦେଇଛନ୍ତି। ସେରମ୍ ଉତ୍ପାଦନ କରୁଥିବା ମହାମାରୀ ଟିକା ଭାରତରେ ମଧ୍ୟ ଲୋକଙ୍କୁ ପ୍ରଦାନ କରାଯାଉଛି। ନମ୍ବର 8, ମହାମାରୀରୁ କେବେ ମିଳିବ ଆଶ୍ୱସ୍ତି, ବିଶେଷଜ୍ଞ ଦେଲେ ମତ। ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ପୁଣି ଏକ ଚକିତ କଲା ଭଳି ଖବର ଆସିଛି। ମହାମାରୀ ଉପରେ ନଜର ରଖିଥିବା ବିଶେଷଜ୍ଞମାନେ କହିଛନ୍ତି ଯେ ଆସନ୍ତା କିଛି ଦିନ ମଧ୍ୟରେ ମହାମାରୀ ଶିଖରରେ ରହିବ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଲ ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିବା ବେଳେ ଆଇଆଇଟି କାନପୁରର ଟିମ୍ କହିଛି ଯେ ଗାଣି ମଡେଲ ଉପରେ ଆଧାର କରି ଦେଶରେ ମହାମାରୀ ଲହର ଏପ୍ରିଲ 20ରୁ 25 ମଧ୍ୟରେ ଶୀର୍ଷରେ ରହିବ। ଆଇଆଇଟି କାନପୁର ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ ଅନୁଯାୟୀ ମହାମାରୀର ଦ୍ୱିତୀୟ ଲହର ପୂର୍ବ ଅପେକ୍ଷା ଅଧିକ ବିପଜ୍ଜନକ ଦେଖାଯାଉଛି। ଆମେ ଆଶା କରୁଛୁ ଏପ୍ରିଲ 20ରୁ 25ରେ କିଛି ଆଶ୍ୱସ୍ତି ମିଳିବ। ସେ କହିଛନ୍ତି ଯେ ମେ ମାସ ଶେଷ ସୁଦ୍ଧା ପରିସ୍ଥିତି ଭଲ ହୋଇଯିବ। ନମ୍ବର 9, ସୋସିଆଲ ମିଡିଆକୁ ହଠାତ୍ ଅଚଳ କରିଥିଲା ପାକିସ୍ତାନ। ଫ୍ରାନ୍ସ ବିରୋଧୀ ଆନ୍ଦୋଳନ ଦେଶରେ ଭୟଙ୍କର ରୂପ ନେଇଥିବାରୁ ପାକିସ୍ତାନ ସରକାର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ଇନଷ୍ଟା ମେସେଜ ଆପ୍ର ବ୍ୟବହାର ଉପରେ ରୋକ ଲଗାଇଥିଲେ। ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଦେଶର ଟେଲିକମ୍ୟୁନିକେସନ ଅଥରିଟିକୁ ଗୁରୁବାର ରାତିରୁ ନୋଟିସ୍ କରି କହିଥିଲା ଯେ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଓ ଟେଲିଗ୍ରାମ ଉପରେ ଶୁକ୍ରବାର ଦିନ 3ଟା ଯାଏ ସମ୍ପୂର୍ଣ୍ଣ ଲଗାଯାଉ। ଏହି ନୋଟିସ୍ ପରେ ଶୁକ୍ରବାର ଦିନ 3ଟା ଯାଏ ଦେଶରେ ସୋସିଆଲ ମିଡିଆ ଅଚଳ ହୋଇଯାଇଥିଲା। ଏବେ କଟକଣା ପ୍ରତ୍ୟାହାର ହୋଇଥିଲେ ହେଁ ବିଭିନ୍ନ ସ୍ଥାନରେ ସୋସିଆଲ ମିଡିଆ ଚାଲୁନଥିବା ଅଭିଯୋଗ ଆସିବାରେ ଲାଗିଛି। ପାକିସ୍ତାନ ସରକାର ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଇଥିଲେ ହେଁ ଏହାର କାରଣ ସମ୍ପର୍କରେ କିଛି ବି କହିନାହାନ୍ତି। କିନ୍ତୁ ପାକିସ୍ତାନରେ ବ୍ୟାପୁଥିବା ହିଂସାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ନମ୍ବର 10, ଭାରତ ଫେରିବେ ପଳାତକ ନୀରବ ମୋଦି। ବହୁ ଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଋଣ ଜାଲିଆତିର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଶକ୍ତ ଝଟକା ଲାଗିଛି। ଭାରତରେ ଜାଲିଆତି କରି ବ୍ରିଟେନ ଫେରାର ହୋଇଯାଇଥିବା ନୀରବ ମୋଦିଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଥିଲେ ତାକୁ ସଫଳ ମିଳିଛି। ନୀରବ ମୋଦିଙ୍କ ପ୍ରତ୍ୟାବର୍ତ୍ତନ ଉପରେ ଶୁକ୍ରବାର ବ୍ରିଟେନ ଗୃହ ମନ୍ତ୍ରାଳୟର ସଚିବ ମୋହର ମାରିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଭାରତରେ ଋଣ ଜାଲିଆତି କରିଥିବା ନୀରବ ମୋଦି ଏବେ ବ୍ରିଟେନର ଗୋଟିଏ ଜେଲରେ ରହିଛନ୍ତି। ଗୃହ ମନ୍ତ୍ରାଳୟର ସଚିବ ପ୍ରତ୍ୟର୍ପଣ ଉପରେ ମୋହର ମାରିଥିଲେ ହେଁ ଏହା ବିରୋଧରେ ନୀରବ ମୋଦି ବ୍ରିଟେନ ହାଇକୋର୍ଟରେ ଆବେଦନ କରିପାରିବେ। ଯଦି ସେ ଆବେଦନ କରନ୍ତି, ତାହେଲେ ପ୍ରତ୍ୟର୍ପଣ ପାଇଁ ନିଶ୍ଚିତ ବିଳମ୍ବ ହେବ। ନମ୍ବର 11, ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମହାମାରୀରେ ଆକ୍ରାନ୍ତ। ମହାମାରୀର ଦ୍ୱିତୀୟ ଲହରରେ ଶୁକ୍ରବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସମାନ ଦଶା ଭୋଗିଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ଶୁକ୍ରବାର ପଜିଟିଭ୍ ଆସିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି, କାରଣ ପୂର୍ବରୁ ଥରେ ମଧ୍ୟ ୟେଦୁରପ୍ପା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 12, ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି ଏହି ସୂଚନା ଦେଇଛି। ଚଳିତ ବର୍ଷ ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହେବାର ସମ୍ଭାବନା 40%। ତେବେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ମାତ୍ର 20% ବୋଲି ପାଣିପାଗ ବିଭାଗ କହିଛି। ମୌସୁମୀ ବର୍ଷା ପ୍ରାୟ 98% ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟରେ ହାରାହାରି ବୃଷ୍ଟିପାତ 96ରୁ 104% ମଧ୍ୟରେ ରହିପାରେ, ଯାହାକି ସ୍ୱାଭାବିକ। 1961ରୁ 2010 ମଧ୍ୟରେ ଦେଶରେ ହୋଇଥିବା ମୌସୁମୀ ବୃଷ୍ଟିପାତର ହାରାହାରିକୁ ଦୀର୍ଘକାଳୀନ ଅବଧି ହାର ଭାବରେ ପାଣିପାଗ ବିଭାଗ ହିସାବ କରିଥାଏ। ଏହି ହିସାବ ଅନୁସାରେ ମୌସୁମୀ ଋତୁରେ 88 ସେଣ୍ଟିମିଟର ବା 880 ମିଲିମିଟର ବର୍ଷା ହେଲେ ତାହାକୁ ଦୀର୍ଘକାଳୀନ ହାରାହାରି କୁହାଯାଏ। ନମ୍ବର 13, ମୋଟ ନମୁନାରୁ 60% ୟୁକେ ପ୍ରକରଣ। ମହାମାରୀ ଦ୍ୱିତୀୟ ଲହର ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। କେଉଁ କାରଣ ପାଇଁ ମହାମାରୀ ପୂର୍ବ ବର୍ଷ ତୁଳନାରେ ଅଧିକ ବ୍ୟାପୁଛି, ସେ ନେଇ ସରକାରୀ ଭାବେ କୌଣସି ଉତ୍ତର ମିଳିପାରିନାହିଁ। ହେଲେ ୟୁକେ ଭେରିଆଣ୍ଟ ବା ପ୍ରକରଣ ପାଇଁ ମହାମାରୀ ଅଧିକ ବ୍ୟାପୁଛି ବୋଲି କୁହାଯାଉଛି। ଏହାରି ଭିତରେ ଚଣ୍ଡିଗଡ଼ Post Graduate Institute of Medical Education and Research ଅଧୀନରେ ଥିବା ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲରେ 60ଟି ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 70% ନମୁନା ୟୁକେ ପ୍ରକରଣ ବୋଲି ଜଣାପଡ଼ିଥିବା ବେଳେ 20% ନମୁନା 681H mutant ବୋଲି ଜଣାପଡ଼ିଛି। ନମ୍ବର 14, 24 ଘଣ୍ଟାରେ 2 ଲକ୍ଷ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 2,17,353 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 1185 ଜଣ ପ୍ରାଣ ହରାଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1,42,91,917ରେ ପହଞ୍ଚିଛି। ସେହିପରି ମୋଟ 1,74,308 ଜଣ ଲୋକ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ପରିସଂଖ୍ୟକ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 1,18,302 ଜଣ ଆରୋଗ୍ୟ ହୋଇଛନ୍ତି। ନୂଆ ଆରୋଗ୍ୟ ସଂଖ୍ୟାକୁ ମିଶାଇ ଏଯାବତ୍ 1,25,47,866 ଆରୋଗ୍ୟ ହୋଇଛନ୍ତି। ଏବେ ଭାରତରେ 15,69,743 ଜଣ। ନମ୍ବର 15, ଉତ୍ତରପ୍ରଦେଶରେ ରବିବାର ପୂର୍ଣ୍ଣ ଲକଡାଉନ, ବିନା ମାସ୍କରେ ଧରାପଡ଼ିଲେ 10,000 ଜରିମାନା। ମହାମାରୀ ସଂକ୍ରମଣକୁ ନଜରରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟରେ ରବିବାର ଦିନ ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପୁରା ରାଜ୍ୟରେ ଏହି ଲକଡାଉନ ଲାଗୁ ହେବ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ଏହି ଦିନ ବ୍ୟାପକ ଭାବେ ସାନିଟାଇଜେସନ କରାଯିବ ବୋଲି କୁହାଯାଇଛି। ସରକାରଙ୍କ ନିଷ୍ପତ୍ତି ମୁତାବକ ବିନା ମାସ୍କରେ ପ୍ରଥମ ଥର ଧରାପଡ଼ିଲେ 1000 ଓ ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜରିମାନା ଆଦାୟ କରାଯିବ।
ନମ୍ବର 16, ଡଲାର ତୁଳନାରେ ଟଙ୍କା ଦୁର୍ବଳ, ଆମଦାନୀ ପାଇଁ ଅଧିକ ଗଣିବାକୁ ପଡ଼ିବ। ମହାମାରୀ ସଂକ୍ରମଣ ବଢ଼ିବା ସହିତ ଅର୍ଥନୀତି ପ୍ରତି ବିଭିନ୍ନ ଆଡ଼ୁ ବିପଦ ମାଡ଼ି ଆସିଲାଣି। ଅନିଶ୍ଚିତତାର ପରିବେଶ ସୃଷ୍ଟି ହୋଇଥିବାରୁ ଡଲାର ମହଙ୍ଗା ହୋଇଛି। ଏକ ଡଲାର କିଣିବା ଲାଗି ଗୁରୁବାର 75 ଟଙ୍କା 42 ପଇସା ଗଣିବାକୁ ପଡ଼ିଥିଲା। ଯେହେତୁ ଆମଦାନୀଠାରୁ ଆରମ୍ଭ କରି ଅନେକ ଆର୍ଥିକ କାରବାର ଡଲାର ଜରିଆରେ ହେଉଛି, ତେଣୁ ମହଙ୍ଗା ହେବାର ଅର୍ଥ ଦେଶ ଭିତରେ ଅନେକ ସାମଗ୍ରୀ ଦର ବଢ଼ିବ। ବର୍ତ୍ତମାନ ସ୍ଥିତିରେ ଦରଦାମ ବୃଦ୍ଧି ଅର୍ଥନୀତିରେ ହେଉଥିବା ସୁଧାରକୁ ସମ୍ପୂର୍ଣ୍ଣ ବେଲଗାମ କରିଦେଇପାରେ। ବିଶ୍ୱର ଉଦୀୟମାନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତୀୟ ମୁଦ୍ରା ଟଙ୍କାର ପ୍ରଦର୍ଶନ ସବୁଠୁ ଖରାପ ରହିଛି। 3 ସପ୍ତାହ ଭିତରେ ଏହାର ମୂଲ୍ୟ 4.2% ହ୍ରାସ ପାଇଛି। ଅର୍ଥାତ୍ ଡଲାର କିଣିବା ଲାଗି ଏହି 3 ସପ୍ତାହରେ ଅଧିକ ମୂଲ୍ୟ ଦେବାକୁ ପଡ଼ିଛି। ନମ୍ବର 17, ଏମ୍ଏସ୍ଏମ୍ଇ ପାଇଁ ଆମାଜନର 1873 କୋଟିର ପାଣ୍ଠି। ଆମାଜନ ଇଣ୍ଡିଆ ପକ୍ଷରୁ ଭାରତର କ୍ଷୁଦ୍ର ଓ ମଧ୍ୟମ ଧରଣର ସଂସ୍ଥାଗୁଡ଼ିକ ଲାଗି 1873 କୋଟିର ଆମାଜନ ସମ୍ଭବ ଭେଞ୍ଚର ଫଣ୍ଡ ଗଠନ କରାଯାଇଛି। ଦ୍ୱିତୀୟ ଆମାଜନ ସମ୍ଭବ କାର୍ଯ୍ୟକ୍ରମ ଅବସରରେ ଆମାଜନ ୱେବ୍ ସର୍ଭିସେସରେ ଆଣ୍ଡ୍ରୁ ଜାସି ଘୋଷଣା କରିଛନ୍ତି। ଏହି ଫଣ୍ଡ ଜରିଆରେ ନୂତନ ଚିନ୍ତାଧାରାକୁ ସଶକ୍ତ କରାଯିବ, ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରାଯିବ ବୋଲି କମ୍ପାନୀର କଣ୍ଟ୍ରି ହେଡ୍ ଅମିତ ଅଗ୍ରୱାଲ କହିଛନ୍ତି। ଦେଶର 10 ନିୟୁତ ଏମ୍ଏସ୍ଏମ୍ଇର ଡିଜିଟାଲକରଣ ପାଇଁ 100 କୋଟି ଡଲାର ନିବେଶ କରାଯିବ ବୋଲି ପ୍ରଥମ ଆମାଜନ ସମ୍ଭବ କାର୍ଯ୍ୟକ୍ରମ ଅବସରରେ କମ୍ପାନୀର ମୁଖ୍ୟ ଜେଫ୍ ବେଜୋସ୍ ଘୋଷଣା କରିଥିଲେ। ନମ୍ବର 18, ଜେଲରେ ଗଲା ମ୍ୟାଡଅଫ୍ଙ୍କ ଜୀବନ। ବିଶ୍ୱ ଇତିହାସରେ ସବୁଠାରୁ ବଡ଼ ଚିଟ୍ଫଣ୍ଡ ଦୁର୍ନୀତିର ମାଷ୍ଟର ମାଇଣ୍ଡ ବର୍ନାର୍ଡ ମ୍ୟାଡଅଫ୍ଙ୍କ ବୁଧବାର ଆମେରିକାର ଏକ ଜେଲରେ ମୃତ୍ୟୁ ଘଟିଛି। ତାଙ୍କୁ 82 ବର୍ଷ ହୋଇଥିଲା। ଷ୍ଟକ୍ ମାର୍କେଟରେ ଆମେରିକୀୟ ନିବେଶକଙ୍କୁ ଭଲ ଲାଭ ଗ୍ୟାରେଣ୍ଟି ଦେଇ ସେମାନଙ୍କଠାରୁ ବର୍ନାର୍ଡ ପ୍ରାୟ 64.8 ବିଲିୟନ ଡଲାର ଠକି ନେଇଥିଲେ। 2008ରେ ଗିରଫ ହେବା ପରେ ତାଙ୍କୁ 150 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇଥିଲା। ନମ୍ବର 19, 10 ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ ବେଳେ ବନ୍ଦ ରହିବ ମହାମାରୀ ଟିକାକରଣ। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ଓ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ପାଇଁ ନିଷ୍ପତ୍ତି ନେଇଥିବା ଓଡ଼ିଶା ସରକାର ଶୁକ୍ରବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି 10ଟି ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଲାଗୁ ହୋଇଥିବାରୁ ଏହି 2 ଦିନ ଧରି ମହାମାରୀ ଟିକାକରଣ ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ରାଜ୍ୟରେ ବଢ଼ିବ ତାପମାତ୍ରା, କାଳବୈଶାଖୀ ଆଶଙ୍କା। ରାଜ୍ୟରେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ହେବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ ବୋଲି ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ତାତି ସତ୍ତ୍ୱେ ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ଆଶଙ୍କା ରହିଛି। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 21, ସବୁ କଲେଜ ଓ ବିଶ୍ୱବିଦ୍ୟାଳୟର କ୍ଲାସ୍ ଓ ପରୀକ୍ଷା ସ୍ଥଗିତ, ହଷ୍ଟେଲ ଖାଲି ପାଇଁ ନିର୍ଦ୍ଦେଶ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହା ସହିତ ସମସ୍ତ ହଷ୍ଟେଲକୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ପ୍ରିନ୍ସିପାଲକୁ ଏନେଇ ଅବଗତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗରୁ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଶୁକ୍ରବାର ଏହି ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ଆସନ୍ତା ସୋମବାରଠାରୁ ଏହି ପରୀକ୍ଷା ଓ କ୍ଲାସ୍ ସ୍ଥଗିତ ରହିବ। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ପରେ କୁଳପତି ଓ ପ୍ରିନ୍ସିପାଲମାନଙ୍କ ସହ ଆଲୋଚନା ପରେ ଘୋଷଣା କରାଯିବ। ଏହା ସହିତ ହଷ୍ଟେଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଓ 19 ତାରିଖ ସୋମବାର ସୁଦ୍ଧା ହଷ୍ଟେଲକୁ ନିଶ୍ଚିତ ଭାବେ ଖାଲି କରିବା ବାଧ୍ୟତାମୂଳକ ହେବ। କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଠିକ୍ ସମୟରେ ସାରିବା ପାଇଁ ଅନଲାଇନ୍ ମୋଡ୍ରେ କ୍ଲାସ୍ କରାଯିବ। ନମ୍ବର 22, 50% ଅଧ୍ୟାପକଙ୍କୁ ନେଇ ଚାଲିବ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ମୋଟ କ୍ଷମତାର ସର୍ବନିମ୍ନ 50% ଅଧ୍ୟାପକ, ଅଣ ଅଧ୍ୟାପକଙ୍କୁ ନେଇ ଆସନ୍ତା 19 ତାରିଖରୁ ପରିଚାଳନା ହେବ। ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ପ୍ରିନ୍ସିପାଲମାନେ ଅଫିସ କାର୍ଯ୍ୟ, ଏକାଡେମୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ କର୍ମଚାରୀମାନଙ୍କର ରୋଷ୍ଟର ଡ୍ୟୁଟି କରିବେ। ଅଧ୍ୟାପକମାନେ ନିଜର କଲେଜ ଅବା ବିଶ୍ୱବିଦ୍ୟାଳୟରୁ କିମ୍ବା ନିଜ ଘରୁ ଅନଲାଇନରେ କ୍ଲାସ୍ ନେଇପାରିବେ। ନମ୍ବର 23, ଏଣିକି ସପ୍ତାହରେ 2 ଦିନ ଜଗା ଦର୍ଶନ ବନ୍ଦ। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଏହି 2 ଦିନ ସାଧାରଣ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଆସନ୍ତା 24 ତାରିଖଠାରୁ ଏହି କଟକଣା ଲାଗୁ ହେବ। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବା ଦେଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ଧାମରା ନଦୀରେ ହେବ 110 କୋଟି ଟଙ୍କାର ଆରୋ ଫ୍ୟାକ୍ସ ଜେଟି ପ୍ରକଳ୍ପ, 50 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ସାଗରମାଳା ଯୋଜନା ଅଧୀନରେ ଓଡ଼ିଶାର ଭଦ୍ରକ ଜିଲ୍ଲାର କାନିନାଳିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଆରୋଫ୍ୟାକ୍ସ ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟି ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ବନ୍ଦର, ଜାହାଜ ଚଳାଚଳ, ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ 50.30 କୋଟି ଟଙ୍କା ବ୍ୟୟ କରାଯିବା ଲାଗି ପ୍ରଶାସନିକ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 50% ଅର୍ଥ ଓଡ଼ିଶା ସରକାର ଖର୍ଚ୍ଚ କରିବେ। ଏହି ପ୍ରକଳ୍ପ ପାଇଁ ମୋଟ 110.60 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାନିନାଳି ଏବଂ ତାଳଚୁଆଠାରେ ଆରୋଫ୍ୟାକ୍ସ ପୋତାଶ୍ରୟ, ପାର୍କିଂ ଅଞ୍ଚଳ ବିକାଶ, ନୌବହନ ସହାୟତା ଓ ଖନନ ଭଳି ଉପଯୋଗୀ ଭିତ୍ତିଭୂମି ନିର୍ମାଣ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ଏହି ଜଳମାର୍ଗ ହେବା ଫଳରେ ପୂର୍ବରୁ ଯେଉଁ ଦୂରତା ଅତିକ୍ରମ କରିବା ଲାଗି 6 ଘଣ୍ଟା ଲାଗୁଥିଲା, ତାହା ମାତ୍ର 1 ଘଣ୍ଟାରେ ଅତିକ୍ରମ କରିହେବ। ବର୍ତ୍ତମାନର ଘାଟରେ ସବୁଦିନ ଆରୋଫ୍ୟାକ୍ସ ଜେଟି ନିର୍ମାଣ କରା ନୌକା, ଲଞ୍ଚ ଓ ଅନ୍ୟାନ୍ୟ ଡଙ୍ଗା ଯାତାୟାତ ପାଇଁ ସୁବିଧା ହେବ। ନମ୍ବର 25, ସବୁଜ ଉର୍ଜାର ବିକଳ୍ପ ଉତ୍ସ ହେଉଛି ହାଇଡ୍ରୋଜେନ୍। ସ୍ଥାନୀୟ ଭବିଷ୍ୟତ ପାଇଁ ସବୁଜ ଉର୍ଜାର ବିକଳ୍ପ ଉତ୍ସ ହେଉଛି ହାଇଡ୍ରୋଜେନ୍। ତେଣୁ ହାଇଡ୍ରୋଜେନ୍ର ଇକୋସିଷ୍ଟମକୁ ବିକଶିତ କରିବା ପାଇଁ ଉନ୍ନତମାନର ଟେକ୍ନୋଲୋଜିର ବ୍ୟବହାର ତଥା ନୀତିଗତ ପଦକ୍ଷେପ ନେବା ଆବଶ୍ୟକ। ହାଇଡ୍ରୋଜେନ୍କୁ ସ୍ୱଚ୍ଛ ବ୍ୟବସ୍ଥାର ଏକ ଅଂଶ କରିବା ପାଇଁ ଏହା ହେଉଛି ସଠିକ୍ ସମୟ। ଗୁରୁବାର ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ ଦ ଏନର୍ଜି ଫୋରମ୍ ଏବଂ ଫେଡେରେସନ୍ ଅଫ୍ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହାଇଡ୍ରୋଜେନ୍ ସମ୍ମିଳନୀରେ ଯୋଗଦେଇ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 26, ମହାମାରୀ ପାଇଁ ବାତିଲ କିମ୍ବା ସ୍ଥଗିତ ହେବନି ଅଲିମ୍ପିକ୍। ମହାମାରୀ ପାଇଁ ଗତ ବର୍ଷଠାରୁ ସ୍ଥଗିତ ରହିଥିବା ଟୋକିଓ ଅଲିମ୍ପିକ୍ସ ଚଳିତ ବର୍ଷ ଅନୁଷ୍ଠିତ ହେବ। ତେବେ ଜାପାନରେ ସଂକ୍ରମଣ ବଢୁଥିବାରୁ ଗତ ବର୍ଷ ଭଳି ଏବର୍ଷ ବି ଅଲିମ୍ପିକକୁ ସ୍ଥଗିତ କିମ୍ବା ବାତିଲ କରାଯିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ଟୋକିଓ ଅଲିମ୍ପିକ୍ସର ଆୟୋଜକମାନେ ସବୁ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଚଳିତ ବର୍ଷ ଯେମିତି ହେଲେ ବି ଅଲିମ୍ପିକ୍ସ ଆୟୋଜନ କରାଯିବ ଓ ଏହାକୁ ବାତିଲ କରାଯିବ ନାହିଁ ବୋଲି ଆୟୋଜକ ସଂସ୍ଥା କହିଛି। ନମ୍ବର 27, ଭୁଲ ମହାମାରୀ ରିପୋର୍ଟର ଶିକାର ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ଅନରିଚ ନୋର୍ଜେ। ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ପେସ୍ ବୋଲର ଅନରିଚ ନୋର୍ଜେ ମହାମାରୀ ଭୁଲ ରିପୋର୍ଟ ଶିକାର ହୋଇଛନ୍ତି। ପ୍ରଥମେ ପଜିଟିଭ୍ ଆସିଥିଲା, କିନ୍ତୁ ଏବେ ରିପୋର୍ଟ ନେଗେଟିଭ୍ ଆସିଛି, ଯାହାପରେ ଶୁକ୍ରବାର ସେ ଟିମ୍କୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ଏହି ପେସ୍ ବୋଲର ମଙ୍ଗଳବାର ମୁମ୍ବାଇରେ ପହଞ୍ଚିଥିଲେ ଏବଂ 7 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। ତିନୋଟି ନେଗେଟିଭ୍ ରିପୋର୍ଟ ଆସିବା ପରେ ସେ ଟିମ୍ ବାୟୋ ବବଲରେ ସାମିଲ ହୋଇଛନ୍ତି। ନମ୍ବର 20, ଟାଇଟଲ ବଜାୟ ରଖିଲେ ସରିତା। ଭାରତର ସରିତା ମୋର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 59 କେଜି ଶ୍ରେଣୀରେ ତାଙ୍କ ଟାଇଟଲ ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ ସୀମା ବିସ୍ଲା ଓ ପୂଜା ସେମାନଙ୍କ ବିଭାଗରେ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ 2020 ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବା ସରିତା ଫାଇନାଲ ମୁକାବିଲାରେ ମଙ୍ଗୋଲିଆର ସୁବୋଦର ବାଟରଜାମଙ୍କୁ 10-7ରେ ହରାଇ ଦେଇଛନ୍ତି। ନମ୍ବର 29, ପଞ୍ଜାବକୁ ଏକତରଫା ଭାବେ ହରାଇଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀଠାରୁ ହାରିଥିବା ଚେନ୍ନାଇ ଶୁକ୍ରବାର ନିଜର ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବୋଲିଂରେ ଯାଦୁ ଦେଖାଇଥିବା ଚେନ୍ନାଇ ବ୍ୟାଟିଂରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 106 ରନ୍ କରିଥିଲା। ଏହାର ଜବାବରେ ଚେନ୍ନାଇ ଏକତରଫା ଭାବେ 4 ୱିକେଟ୍ ହରାଇ 26 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। 4 ଓଭରରେ ମାତ୍ର 13 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିବା ଦୀପକ ଚହର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ନମ୍ବର 30, ସିଏସ୍କେ ପାଇଁ ପ୍ରଥମ ଖେଳାଳି ଭାବେ ରେକର୍ଡ କଲେ ଧୋନି। ସିଏସ୍କେ ପକ୍ଷରୁ 200 ମ୍ୟାଚ୍ ଖେଳିବାରେ ଧୋନି ପ୍ରଥମ ଖେଳାଳି। ସିଏସ୍କେ ତାଙ୍କରି ନେତୃତ୍ୱରେ ତିନିଥର ଆଇପିଏଲ୍ ଜିତିଛି। ଏହି 200 ମ୍ୟାଚ୍ ମଧ୍ୟରେ ଧୋନି ଚେନ୍ନାଇ ପାଇଁ 24ଟି ଚାମ୍ପିୟନ ଲିଗ୍ ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏହା ପୂର୍ବରୁ ଧୋନି ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।